ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆସିକି ଜନସେବା କେନ୍ଦ୍ରରେ ପହଞ୍ଚୁ ପହଞ୍ଚୁ ଭିଡ଼ ଲାଗିଗଲା। ଲୋକମାନେ ଆସିକି ପୁରା ଧାଡ଼ି ଲଗେଇଥିଲେ, ଆଉ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ବର୍ତ୍ତମାନ ଟିକେ ଫ୍ରି ହେଲି, ବ୍ଲଗ୍ ଷ୍ଟାର୍ଟ କରୁଛି। ପ୍ରବଳ ଗରମ ହେଉଛି, ପ୍ରବଳ ଖରା ହେଉଛି। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ବସିଛି ଲାପଟପ୍ ପାଖରେ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା।
ଟଙ୍କା ସାର୍ ସୂତା।
ଚାରିଟାକୁ 240 ଟଙ୍କା, ଗୋଟେ ନେଲେ 60 ଟଙ୍କା।
ହଁ ସାର୍। ହଁ ସାର୍।
ଅଲଗା କଲର୍ କିଛି ନାହିଁ?
ନାଇଁ, ଏଟା ଅଛି।
ଏଇଟା କ'ଣ ଏତେ ଲମ୍ବା?
ଏଟା କାଟା ତାର।
ଓ, ଏଇଠି କଟା ହବ। ଦେଖିଆ, ଧର ଗୋଟେ ଦିଲ। ଆଚ୍ଛା, ଏଇଟା 2 ପିସ୍।
ଥରେ ଦୁଇ ପଇସା।
ହ୍ୱାଇଟ୍ର ନାହିଁ ନା? ହ୍ୱାଇଟ୍ର କୋଉଠୁ ଆସିଛ? କୋଉଠୁ?
ମେଦିନୀପୁର।
ମେଦିନୀପୁର। ତମେ ଏଇଠି ବା 2-3 ଥର ନଟପଟ ହେଲଣି। ଏଇ ଖାଲି ଏଇ ଏରିଆରେ ବୁଲୁଛ ନା କଣ? ପାନ ଛିପ ସବୁ ପଡ଼ିବ, ୟାରି ଉପରେ ପଡୁଛି।
ସେଇ ଜାଗାରେ ଲାଭିଥିଲା, ସେ ଗାଁକୁ ଗଲା, ଏ ଗାଁକୁ ଗଲା, ଫେରେ ସେପଟେ ଗଲା, ଏ ଘରେ ଗଲା, ଫେରେ ଆସିଛନ୍ତି।
ହଁ, ଏଇ ଆମେ ପୁଛାପୁଛି କରିବା ପାଇଁ ଗୋଟେ ଦରକାର ଆମର। ଆଉ ଏଇ ଅଫିସ ଅଛି ତ, ଏ ପୁଛାପୁଛି କରିବା ପାଇଁ ଦରକାର। ଆଉ କଣ ସେଇ ଦୁଇଟା ଭଲ ଲାଗୁଛି? ଆଁ, ଏଇ କଲରଟା ଭଲ ଲାଗୁଛି। ହଉ, ଏଇ ଦୁଇଟା ଦିଅ, ଏଇ ଦୁଇଟା ଦିଅ। କେତେ ଟଙ୍କା ନବ କୁହ?
ଆପଣ କୁହନ୍ତୁ କଣ?
ଆଁ?
ଆପଣ କୁହନ୍ତୁ ସାରେ।
ମୁଁ କହିବି, ଏଇଟା ଧୋଇଲେ କଲର ଛାଡ଼ିଯିବ।
ନାଇଁ, ମୁଁ ନୂଆ ନାଇଁ।
40 ଟଙ୍କା ଲେଖା ନିଅ ଗୋଟା।
ହାଇ ବାପା।
କାନ୍ଦି ପକେଇବ।
ସାରେ, ଆପଣ କୁହନ୍ତୁ, ଏତେଟା ରୁମାଲ ଯଦି 40-50 ଟଙ୍କା ହବ, ତାହେଲେ ଏତେ ବଢ଼ିଆ ଗାମୁଛାଟା କେତେ ଟଙ୍କା ହବ, ଆପଣ କୁହନ୍ତୁ ସାର୍।
ନା, ମୁଁ ୟୁଜ୍ କରିଛି, କିନ୍ତୁ ଏଇଟା ଲାଷ୍ଟିଂ ନୁହେଁ, ଲାଷ୍ଟିଂ ନୁହେଁ।
ନାଇଁ, ଏ ଗାଁକୁ ସମସ୍ତ ଲୋକ ମୋର ଗୋଟେ ଗାମୁଛା ରଖିଛନ୍ତି, ମୁଁ ନୂଆ ନାହିଁ ସାରେ।
ଏଇଟା କାଟିକି ଦବ ନା?
ହଁ, କାଟିକି।
କାଟିକି ଦିଅ। ହେଲା, 40 40 80।
ନାଇଁ ସାର୍, ବାପା ହାତ ଯୋଡ଼ କରି କହିଲା।
ଆଉ ହଉଛି 50 50 100। ହେଁ, 50 50 100 ତ? ହଉ, ମୁଁ ଆଣିକି ଦେଉଛି।
ଏଇଟା
ନିଅ, ଏ ନିଅ, ପାଣି ପିଅ। ଖରା ପକେଇ ଦେଇ ପିଅ ପାଣି।
1000।
ଆଉ ଖରାରେ ବୁଲୁଛ, ପାଣି ପିଅ। ଏଇଟା ଗୋଟେ ଗଣେଶର, ଗୋଟେ ମୋର, ଦୁଇଟା ଗାମୁଛା। ଏଇଟା ମୋର, ଏଇଟା ଗଣେଶର। ହେଇଗଲା? ହଉ, ଯାଆନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଲି ଜନସେବା କେନ୍ଦ୍ରରେ। ଆସୁ ଆସୁ ଦେଖିଲି ମଉସା ଆମର ଯାଉଛନ୍ତି ଗାମିଛା ନେଇକି, ଆଉ ଆମର ବି ଦୁଇଟା ଗାମିଛା ଦରକାର ଥିଲା। ଦୁଇଟା ଗାମିଛା କିଣା ହେଇଗଲା। ଏବେ ବର୍ତ୍ତମାନ କଷ୍ଟମର ଆଇଲେଣି। ଆମେ ଆଜ୍ଞା, କ'ଣ କାମ ଥିଲା?
ପଇସା ଦେଖିଚାଲ ପଇସା।
କୋଉଟା ପଇସା? ସ୍ତ୍ରୀ ଲୋକ ଆସିବେ ମାନେ ପଟାପଟ କାମ ମାନେ ରେଡି କରି ରଖିଥିବୁ, ଖାଲି ବାଲାନ୍ସଟା କହିଦେବୁ, ପଳେଇବେ। ଆଉ
ପଇସା ଦଉଛ ନା?
କେତେ ଲକ୍ଷ ନବ?
ଲକ୍ଷ ନେବିନି, ହଜାର ନେବି।
ହଁ, ମୋ ଲକ୍ଷେ, ମୁଁ ଏଇନେ ଲକ୍ଷେ ଖଣ୍ଡେ ନବ।
ହଜାର। ନା।
ଏକାଛେକେ ଏତେ କଷ୍ଟମର ଆଇଲେ, ମୁଁ କହିଲି ମୁଁ ପାଗଳା ହେଇଯିବି, କାମ କେମିତି କରିବି? ଦେଖିଲା ବେଳକୁ ଜଣଙ୍କର କାମ ନା ସମସ୍ତଙ୍କର? ଖାଲି ବାଲାନ୍ସ ଚେକ୍ କରିବ।
ମୁଁ ପଇସା ନେବି ଯଦି
ପଇସା ନବ? ସୁଭଦ୍ରା ପଇସା
ନା।
କହି ପଠେଇଛନ୍ତି। କୋଉ ବ୍ୟାଙ୍କ?
ମୋର ନା କି କଲେ।
ଆରେ ମୁଁ କ୍ୟାସ୍ ଦେଖିବ ନା ୱିଡ୍ରଲ୍ କରିବି ଡାଇରେକ୍ଟ?
ମୋର 10,000 କରିବି।
10,000, 10,000 ଏବେ କାହିଁ? ହଁ, ଛାଡ଼ିଦିଅ।
ମୁଁ ଟିଭି ବାଲା।
ଦିଅ, ତମ ଆଧାର ଦିଅ।
ମୁଁ ତାହେଲେ ପଳଉଛି ଦେଖ।
ୟୁକୋ ବ୍ୟାଙ୍କରୁ ଛାଡ଼ିଦିଅ। ୟୁକୋ ବ୍ୟାଙ୍କର ଜଣ ଜଣଙ୍କର ମୋର ନଉନି।
ହୁଁ।
ତମର ନାହିଁ ବାଲାନ୍ସ 144 ଟଙ୍କା।
44 ଟଙ୍କା। ମୋର ଫୋନ ପେରେ ବି ସେତିକି ଅଛି।
ସେତିକି ଅଛି।
ମୁଁ ମନା କରୁଛି।
ତାଙ୍କର ଚେକ୍ କରିବ ନା?
ହଁ, ତାଙ୍କର ଚେକ୍ କରିବେ।
ତମର ଦେଖିଲ ନେଇଗଲା, ତାର ନେଲାନି।
ହଁ।
ତମର କୋଉ ବ୍ୟାଙ୍କ?
ଏ ମୋ ସାଙ୍ଗେ ସାଙ୍ଗେ ମେସେଜ ପଳେଇଲା, ତମେ ଯୋଉ ଚେକ୍ କଲ।
Bank of Baroda. ତମେ ଆଗରୁ କରିଛ ନା, ଉଠେଇଛ ନା? ଦିଅ, ଫିଙ୍ଗର ପ୍ରିଣ୍ଟ ଦିଅ, ହାତ ଆଙ୍ଗୁଳି ଦିଅ। ଦେଲନି? ଏ ତମ ହିସାବରେ ଦବ ନା, ସେ ଯେତେବେଳେ ସକ୍ସେସ୍ ହବ ତମେ ଛାଡ଼ିବ।
ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ।
ଦିଅ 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 ଦିଅ, ଖାଲି ବ୍ୟସ୍ତ ହଉଛ ଆଉ। ସାର୍ ନମସ୍କାର ସାର୍।
ଛିଡ଼ା ହେଲ।
ତଥାପି ନେଇନି, ତମେ ଖୋଲି ଦଉଛ କାହିଁକି? ଶେଷ ପର୍ଯ୍ୟନ୍ତ ରଖୁନ।
ତମେ ରଖ ଯେ। ହଁ, ସେ ଯେତେବେଳେ କହିବେ ତମେ ସେତେବେଳେ ଛାଡ଼ିବ।
ନା ନା ନା, ସିଏ ମୋର ଅଲଗା ସିଷ୍ଟମ, ସେ ନୂଆ ଫିଙ୍ଗର ପ୍ରିଣ୍ଟ ଆସିଛି। ସାର୍, ମୁଁ ଦେଇଦେବି ଆପଣଙ୍କୁ, ଖାଲି ଟିକେ ଫିଙ୍ଗର ପ୍ରିଣ୍ଟଟା ଚେକ୍ କରିଦେଇକି ଦେଇଦେଉଛି। ଡାକ ଟିକେ, ଆମ ଜନସେବା କେନ୍ଦ୍ର ଟିକେ ଦେଖି ଯାଉନ। ଡାକ।
ଦେଖିଛନ୍ତି, ଦେଖିଛନ୍ତି।
ନା ନା, ଡାକ ଡାକ।
ତୁ ଥିଲୁ ନା, ବୁଲିକି ଭିତରେ ସବୁ ଯାଇଛୁ।
ଆଉ ମିଛ କଥା।
ହଁ।
ତମ ଆଙ୍ଗୁଳି ନଉନି କାହିଁକି? ହଁ, ଚାପିକି ରଖ। ଛାଡ଼ ଛାଡ଼ ଛାଡ଼, ଗୋଟେ ସେକେଣ୍ଡ, ଆଉ ଥରେ ଆଉ ଥରେ, ଡାହାଣ ହାତ ଦଉ। ଏବେ ହେଇଗଲା ଆମର 2ଟା ଲଞ୍ଚ ଟାଇମ୍। ଆମ ଦୁଇ ଜଣଙ୍କର ସେମ୍ ଗାମିଛା। ଆମେ ଚାଲିଲୁ ଏବେ ଖାଇବା ପାଇଁ। ଖାଇକି ଆସିବୁ ପୁଣି, ଖାଇକି ଆସିଲେ ପୁଣି କଥା ହେବା। କ'ଣ କହୁଛ ଗଣେଶ ବାବୁ?
ବହୁତ ଜୋର ଭୋକ ଲାଗିଲାଣି।
ବହୁତ ଜୋର ଭୋକ ଲାଗିଲାଣି, ବସିଥିଲୁ କାହିଁକି? ମୁଁ ତ ସେତେବେଳୁ ଡାକୁଛି।
ହଁ, ଚାଲ।
ସାଙ୍ଗମାନେ, ଏଇ ଖରାରେ ଗୋଟେ କଷ୍ଟମରର ପଇସା ଡିପୋଜିଟ୍ କରିବାର ଥିଲା, ଆସିଥିଲି, ପଇସା ଡିପୋଜିଟ୍ କରିକି ଗଲି, ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିକି ୟୁକୋ ବ୍ୟାଙ୍କକୁ ଆସିଥିଲି। ଏବେ ଚାଲିଲୁ ଆମେ ଖାଇବା ପାଇଁ। ବହୁତ ବିଜି ଲୋକ। ସାଙ୍ଗମାନେ, ମୁଁ ପ୍ୟାଣ୍ଟ ସାର୍ଟ ଧରିକି ଆସିଛି ଘରୁ, ଏବେ ଖାଇକି ଆସିଲି। ମୋତେ ଗୋଟେ ଏମର୍ଜେନ୍ସି, ମୋ ମାଉସୀ ଜଣେ, ତାଙ୍କର ଡେଥ୍ ହେଇଗଲା, ଆଉ ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବାହାରୁଛି ଯିବା ପାଇଁ। ଜନସେବା କେନ୍ଦ୍ରରେ ଏବେ ଗଣେଶ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ କେତେବେଳେ ଆସିବି କହିହେବନି, ଆଉ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ କାଲିର ବ୍ଲଗ୍ରେ। Thank you, bye bye.